ଏଇଠି ଗୋଟେ ପକେଟ ଦେଖନ୍ତୁ।
ହଁ, ଏଇଟା ଗୋଟେ ବ୍ଲୁ ପକେଟ୍, ଗୋଟେ ରେଡ୍ ପକେଟ୍ ନା?
ଲେକିନ୍ ବ୍ଲୁ ଭିତରେ ରେଡ୍ କଣ ଅଛି?
ହଁ, ଠିକ୍ ଅଛି, ସେଟା ଦେଇଛନ୍ତି ଡିଜାଇନ୍। ତ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି। ତ ଯେହେତୁ ଆଜି ଥାର୍ଡ଼ ରଜ, ତ ମୁଁ ଭାବିଲି କି ଫାଷ୍ଟ ରଜ ଦିନ ଭାବିଥିଲି କି ଯେହେତୁ ବୁଧବାର ଥିଲା, ତ ମୁଁ ଭାବିଥିଲି କି ବନେଇବି ବିରିୟାନୀ। ତ ବିରିୟାନୀ ବନେଇ ପାରିନଥିଲି, କିନ୍ତୁ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ ମର୍ଣ୍ଣିଂରୁ। ଆଉ ଚିକେନ୍ ନେଇ ଆସ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଲାଣି ଆଉ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଚିକେନଟାକୁ ଏଠି ତଳକୁ ରଖିଥିଲି। ସାମଗ୍ରୀ ସବୁ ନେଇ ଆସିଛି, ଏବେ ଦମ ଦେବା ଷ୍ଟାର୍ଟ କରିନେଉଛି। ବସିବୁନି ଧାନଟା ଏବେ ଚିକେନ୍ ତଳେ ରଖିନେଲି। ତାପରେ ଏଠି ଭାତ।
ମାମା କଣ କରୁଛନ୍ତି? ମାମା।
ଆଜ୍ଞା।
ତମେ ଚୁଟି କମେ କଣ ଦଉଛ?
ଚୁଟି କୁଣ୍ଡେଇମିନି?
ନାଇଁ।
ହଁ।
ନାଇଁ।
ନାଇଁ?
ହଁ।
ଗାଧେଇକି ଆସିଲି ତ। ଓହୋ, ଚୁଟି ଗୁଡ଼ା ପୁରା ଇଏ ହେଇଯାଇଛି।
କଣ ହେଇଯାଇଛି? କଣ ହେଇଯାଇଛି? ଏମିତି ଦେଖାଯାଏ ଲୋକମାନଙ୍କୁ।
କଣ ହବ କଥା?
ଏଇ ଲୋକମାନଙ୍କୁ।
ହଁ।
ହୁଁ।
ମାସୁ।
ଆଜ୍ଞା।
ତମେ ନେଇଥିଲ କି?
ନାଇଁ।
ହଁ।
ମୁଁ ସିନ୍ଦୁର ଉଠେଇବି କି?
ଆଉ ଗୋଟେ କଣ ଗଲା?
ମୁଁ ଜାଣିନି।
ହଁ, ମିଳିଗଲା।
କୋଉଠି? ଏତେ ସୁନ୍ଦର ମାମା, ବୋପା ମା। ମୁତୁଡ଼ି ମାମା, ମୁତୁଡ଼ି ମାମା।
କଣ ହେଲା?
ମତଡ଼ି ମାମା ମାନେ କି ମୋଟା ମାମା।
ମୁଁ ମୋଟା ହେଇଯାଇଛି?
ହୁଁ।
ହଁ।
ହୁଁ।
ହଉ, ମତେ ମୋଟି ବୋଲି କହିବୁ ତାହେଲେ ନା?
ହୁଁ।
ଆଉ ରେ ଝିଅ, ସାଙ୍ଗ ତୋର ହେବିନି ଆଉ।
ମାମା, ତ ଲିପଷ୍ଟିକ୍ କଣ ଲଗାଉଛ? ମତେ ବି ଲଗେଇ ଦଉନ।
ଲଗେଇଦେ।
ହୁଁ।
ଠିକ ଅଛି।
ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍, stick stick stick, ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍ ଲଗାନି ଲଗାନି, ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍ ଲଗାନି ଲଗାନି, ପତେ ପତେ ଲିପଷ୍ଟିକ୍, ପତେ ପତେ ଲିପଷ୍ଟିକ୍ ଲଗାନି ଲଗାନି।
ହେଇଗଲା।
ୱାଓ, କେତେ ସୁନ୍ଦର ତା ମୁହଁଟା।
ଚଲ ଚલો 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 ଚାଲ, ମୋ ଝିଅକୁ ରେଡି କରିଦବା।
ମୁଁ ତ ଅଲରେଡି ରେଡି ହେଇକି ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ତ ଆଜି ହେଉଛି ଥାର୍ଡ଼ ରଜ। ତ ଥାର୍ଡ଼ ରଜରେ ଆମେ ଆଜି ରେଡି ହେଇସାରିଛୁ। ଗୁନୁ ମାମା ଦେଖନ୍ତୁ, ରେଡି ହେଇସାରିଛି। ଗୁନୁ ମାମାର ଏଇଟା ହେଉଛି ଥାର୍ଡ଼ ରଜର ଡ୍ରେସ୍। ତ ଟିକେ ମାମା ଠିଆ ହେଇପଡ଼ିଲ।
ଟଙ୍ଗ ଟଙ୍ଗ।
ଟଙ୍କା ଟଙ୍କା। ତ ବାସ୍, ତାର ଯେହେତୁ ଚୁଟି ନାହିଁ, ଟିକେ ଭଲ ଲାଗୁନି, କିନ୍ତୁ ଚୁଟି ତ ନାହିଁ, ଆଉ ଚଳିବ।
ଫ୍ରେଣ୍ଡସ୍, ତମକୁ ଗୋଟେ ଜିନିଷ ଦେଖିବା, ଦେଖ, ଏଇଠି ଗୋଟେ ପକେଟ ଦେଖନ୍ତୁ।
ହଁ, ଏଇଟା ଗୋଟେ ବ୍ଲୁ ପକେଟ୍, ଗୋଟେ ରେଡ୍ ପକେଟ୍ ନା?
ଲେକିନ୍ ବ୍ଲୁ ଭିତରେ ରେଡ୍ ଟା କଣ ଅଛି?
ହଁ, ଠିକ୍ ଅଛି, ଆଉ ସେଟା ଦେଇଛନ୍ତି ଡିଜାଇନ୍। ତ ହଜବେଣ୍ଡ ଏବେ ଡ୍ୟୁଟି ପଳେଇଛନ୍ତି। ତ ଯେହେତୁ ଆଜି ଥାର୍ଡ଼ ରଜ, ତ ମୁଁ ଭାବିଲି କି ଫାଷ୍ଟ ରଜ ଦିନ ମୁଁ ଭାବିଥିଲି କି ଯେହେତୁ ବୁଧବାର ଥିଲା, ତ ମୁଁ ଭାବିଥିଲି କି ବନେଇବି ବିରିୟାନୀ। ତ ବିରିୟାନୀ ବନେଇ ପାରିନଥିଲି, କିନ୍ତୁ ହଜବେଣ୍ଡ ଡ୍ୟୁଟି ପଳେଇଥିଲେ ମର୍ଣ୍ଣିଂରୁ ଆଉ ଚିକେନ୍ ନେଇ ଆସି ପାରିନଥିଲେ, ତ ସେଥିପାଇଁ ବନେଇ ପାରିନଥିଲି। ଆଉ ରାତିରେ ନେଇକି ଆସିଲେ, ପୁଣି ରାତି 9ଟା ପରେ ନେଇକି ଆସିଲେ, ତ ବିରିୟାନୀ ତ ବନେଇବା ଆଉ ଟାଇମ୍ ହେବନି। ତ ସେଥିଲାଗି ନର୍ମାଲ କଷା କରିକି ଖାଇ ଦେଇଥିଲୁ। ତ ଆଜି ହଜବେଣ୍ଡ ଡ୍ୟୁଟି ଟିକେ ଲେଟ୍ରେ ଗଲେ, ତ ସେଥିଲାଗି ତାଙ୍କୁ କହିଥିଲୁ ଯେ ଚିକେନ୍ ନେଇ ଆସିଛନ୍ତି। ତ ଆଜି ବନେଇବି ବିରିୟାନୀ, ଆଉ ବିରିୟାନୀ ରେସିପି ମୁଁ ଆପଣମାନଙ୍କୁ ସେୟାର ହିଁ ଦେବି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି କିଛି ବି ଭୁଲ ଥାଏ ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲେଖିଲେ ସେୟାର କରିବେ। ତ ଚାଲିଲେ ମୁଁ ଏବେ ଯିବି କି ବିରିୟାନୀ ବନେଇବା ପାଇଁ। ତ ବିରିୟାନୀ ପାଇଁ ପ୍ରଥମେ ତ ଚିକେନ୍ ଧୋଇବା, ତ ତାପରେ ବନେଇବା। ଚିକେନ୍ ଆସିକି ରଖାଯାଇଛି। ଫ୍ରେଣ୍ଡସ୍, ହଜବେଣ୍ଡ ବି ସବଜି ନେଇ ଆସିଛନ୍ତି କିଛି, ତ ସେଇଟା କ'ଣ ନେଇକି ଆସିଛନ୍ତି ଚାଲନ୍ତୁ ଦେଖିନେବା। ତା ସହିତ ବିରିୟାନୀ ବନେଇବା ଷ୍ଟାର୍ଟ କରିନେବା। ଆଉ ବେଶୀ ବକ୍ ବକ୍ ହେବାନି, ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିନେବା। ତ ଆଜି ବି ସବୁ ମର୍ଣ୍ଣିଂରେ ସବୁ କାମ କମ୍ପ୍ଲିଟ୍ ହେଇସାରିଛି, ବାସ୍ ଅଛି କି ଏଠି ଗୋଟେ ହେବ କପଡ଼ା। ତ ଦେଖିପାରୁଥିବେ କି ମୁଁ ଚଉଦିକ ଅଧା ଅଧା ରଖିଛି, ଆଉ ଏପଟେ ୱାସିଂ ମେସିନ୍ରେ କପଡ଼ା ମୁଁ ସଫା କରିନେଇଛି, ବାକି ଡ୍ରାଏରେ ପକେଇବି।
ଦେଖନ୍ତୁ, ୱାଓ!
ୱାଓ! ତ ବାସ୍ ଚାଲି, ଆଉ ବେଶୀ କିଛି ଲେଟ୍ କରୁନି। ତ କ'ଣ ପରିବା ଆଣିଛନ୍ତି ସେଇଟା ବି ଟିକେ ଦେଖେଇ ଦେଉଛି। ହଁ ଫ୍ରେଣ୍ଡସ୍, କ'ଣ ସବଜି ନେଇକି ଆସିଛନ୍ତି ସେଇଟାକୁ ଆପଣମାନଙ୍କୁ ଟିକେ ଦେଖେଇ ନେଉଛି, ତାପରେ ସେଇଟା ଧୋଇକି ରଖିନେବି। ତ ଆଗ ମୁଁ ଚିକେନଟାକୁ କମ୍ପ୍ଲିଟ୍ରେ ଧୋଇକି ତା କାମ କମ୍ପ୍ଲିଟ୍ କରିସାରେ, ତାପରେ ଯାଇକି ସବଜି ଧୋଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନେଇକି ଆସିଛନ୍ତି, ଏଇଟା ହେଲା ଭେଣ୍ଡି, ଆଉ ଏଇଟା ହେଲା ପୋଟଳ ଆଉ କ୍ୟାପ୍ସିକମ୍। ମନା କରିଥିଲି କ୍ୟାପ୍ସିକମ୍ ଆଣିବନି, ଅଛି ତ ନେଇ ଆସିଛନ୍ତି। ଏଇଟା ହେଉଛି ବିଟରୁଟ୍, ଗାଜର। ବାବାରେ, କେତେ ବ୍ଲାକ୍ ବ୍ଲାକ୍ ଗାଜର ହେଇଛି, ମାନେ ମାଟି ପୁରା ଲାଗିଛି। ଆଉ ଧନିଆ ପତ୍ର ଆଉ ପୋଦିନା ପତ୍ର, ନାଇଁ ନାଇଁ ସରି, ଏଥିରେ ଅଛି କଞ୍ଚା ଲଙ୍କା ଆଉ ପୋଦିନା ପତ୍ର। ଯେହେତୁ ବିରିୟାନୀ ବନେଇବି ତ କହିଥିଲି ହଜବେଣ୍ଡକୁ ତ ନେଇକି ଆସିବା ପାଇଁ, ତ ନେଇ ଆସିଛନ୍ତି। ବାସ୍, ଏଇଟା ହେଲା କୋବି, ଏଇଟା ହେଲା କାକୁଡ଼ି। ତ ବାସ୍ ଏତିକି ସବଜିରେ। ତ ଏଇଟାକୁ ଧୋଇକି ତାକୁ ଫ୍ରିଜ୍ ନେଇକି ରଖିବି, ଆଉ ଫ୍ରିଜ୍ଟା କ୍ଲିନ୍ କଲା ପରେ ଯାଇକି ରଖିବି। ତ ଏଇଠି ଚିକେନ୍ ନେଇ ଆସିଛନ୍ତି, ତ ଏଇଟା ଚିକେନ୍। ତ ଚାଲିଲି ଫଟାଫଟ ଏବେ ଧୋଇଦେବି ତାକୁ, ତାପରେ ଷ୍ଟାର୍ଟ କରିନେବି। ଆଉ ତ ଦେଖନ୍ତୁ ଫ୍ରେଣ୍ଡ, ହଜବେଣ୍ଡ ବିରିୟାନୀ ପାଇଁ ଆଉ ପକୋଡ଼ା ପାଇଁ ଚିକେନ୍ ନେଇ ଆସିଥିଲେ, ତ ପକୋଡ଼ା ପାଇଁ ଅଲଗା ରଖି ନେଇଛି, ଆଉ ଏଇଟା ବିରିୟାନୀ ପାଇଁ। ତ ଏଥିରେ ମୁଁ ଲୁଣ, ହଳଦୀ ଆଉ ଲେମ୍ବୁକୁ ଚିପୁଡ଼ିକି ଆଡ଼୍ କରିନେଇଛି। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି କି ଅଦା ରସୁଣର ପେଷ୍ଟ। ତ ଫ୍ରେଣ୍ଡସ୍, ଏଠି ଅଦା ରସୁଣ ଆଡ଼୍ କଲା ପରେ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରୁଛି, ବହୁତ କଲର୍ ଭଲ ଆସିବା ଲାଗି। ଆପଣ ଚାହିଁବେ ଯଦି ନର୍ମାଲ୍ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ, ସେମିତି କିଛି ନାହିଁ। ତ ୟା ପରେ ମୁଁ ଏଠି ଧନିଆ ପାଉଡ଼ର ୟୁଜ୍ କରୁଛି। ତାପରେ ଏଇଟା ହେଉଛି କି ଗରମ ମସଲା। ଗରମ ମସଲା ମୁଁ ବେଶୀ ୟୁଜ୍ କରୁନି, କାହିଁକିନା ଯେହେତୁ ମୁଁ ବିରିୟାନୀ ମସଲା ଆଡ଼୍ କରିବି, ତ ସେଥିଲାଗି ହାଫ୍ ଚାମଚ ମୁଁ ଗରମ ମସଲା ଆଡ଼୍ କରିଛି। ତାପରେ ଏଇଟା ହେଉଛି ଚିକେନ୍ ମସଲା। ତାପରେ ଏଇଟା ହେଉଛି ବିରିୟାନୀ ମସଲା। ତ ଲୁଣ ହଳଦୀ ତ ମୁଁ ଆଡ଼୍ କରିନେଇଥିଲି। ଏବେ ମୁଁ ଏଇଠି ଆଡ଼୍ କରିନେଉଛି ଦହି। ଦହିର କ୍ୱାଣ୍ଟିଟି ଟିକେ ଅଧିକ ଆପଣ ଦେବେ, ଯେହେତୁ ଏଠି 1 କେଜିର ଚିକେନ୍ ଅଛି, ମୁଁ ଏଇଠି ଅଧ ଲିଟର ଦହି ୟୁଜ୍ କରୁଛି। ଦହିର କ୍ୱାଣ୍ଟିଟି ଯେତେ ଅଧିକ ରହିବ ଏତେ ଟିକେ ଟେଷ୍ଟ ଲାଗିଥାଏ। ଆଉ ଖଟା ଦହି ବିଲକୁଲ ହିଁ ନେବେନି, ଖଟା ଦହି ହେଲେ ପୁରା ବିଲକୁଲ ଖଟା ଲାଗିବ, ତ ଖାଇବାକୁ ଟେଷ୍ଟ ଲାଗିବନି। ତ ମୁଁ ଅଧ ଲିଟର ଦହି ପ୍ୟାକେଟ୍ରୁ ଅଳ୍ପ ବଞ୍ଚେଇ ଦେଇଛି, ବାସ୍ ଦେଇଦେଇଛି ଦହି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କରିନେଉଛି କିଛି ଧନିଆ ପତ୍ର କାଟିକି। ଆଉ ମୁଁ ଏଇଠି ଆଡ଼୍ କରୁନି ପୋଦିନା ପତ୍ର, କାହିଁକିନା ପୋଦିନା ପତ୍ର ହଜବେଣ୍ଡକୁ ବିଲକୁଲ ପସନ୍ଦ ନୁହଁ, ତ ସେଥିଲାଗି। ତାପରେ ଦୁଇଟି ଲଙ୍କାରୁ ଏଇଠି ମୁଁ ମଝିରୁ ଏଇଠି କାଟିକି ତାକୁ ଏଇଠି ଆଡ଼୍ କରିନେଇଛି, ବାସ୍ ବାସ୍ନା ପାଇଁ, ସେମିତି କିଛି ନାହିଁ। ତ ୟା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ କାଟିକି ଏଇଠି ଆଡ଼୍ କରିନେଉଛି। ଏଠି ଆଡ଼୍ କରିସାରିଲା ପରେ ଏଇଠି ମୁଁ ସୋରିଷ ତେଲ ଗୋଟେ ଚାମଚର ଅଧିକ, 2 ଚାମଚ, 2 ଚାମଚ ମୁଁ ସୋରିଷ ତେଲ ଏଠି ୟୁଜ୍ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆକୁ ପୁରା ଭଲ ଭାବରେ ଯାହା ବି ନେଇଥିଲି ସବୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ମୁଁ ସେଇଟା ଯେଉଁ ଭାବୁଥିଲି କି ମୋର ଭିଡ଼ିଓଟା ଚାଲିଛି, କିନ୍ତୁ ମୋର ଭିଡ଼ିଓଟା ଚାଲିନଥିଲା, ବନ୍ଦ ହେଇଯାଇଥିଲା। ତ ମୁଁ ଏଠି ଗୋଳେଇ ସାରିଲା ପରେ ମୁଁ ଆକୁ କଭର୍ କରିକି ତ 1 ଆୱାର ମୁଁ ଫ୍ରିଜରେ ଆକୁ ରଖି ନେଉଛି। ତ ଚାଲନ୍ତୁ ଯିବା, ଏଇଟାକୁ ରଖିନେବା ଫ୍ରିଜରେ, ତାପରେ ପକୋଡ଼ା ପାଇଁ ପ୍ରିପାରେସନ୍ କରିବା। ତ ସିଏ ବି ଫ୍ରିଜରେ ରଖିବ, ତ ସେଥିଲାଗି ମୁଁ ଏଟାକୁ ରଖିନେଇକି ଆଗ ଆସେ।
ୟା ଫ୍ରିଜ୍ ପୁରା ଭରି ହେଇକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ ପାଣି, ଭାତ, ବିରିୟାନୀ ଚାଉଳ ପାଇଁ ପାଣି ଏଇଠି ମୁଁ ଗରମ କରିନେଇଛି। ତ ପାଣିରେ ମୁଁ ଏଇଠି ଦୁଇଟା ଗୁଜୁରାତି, ଦୁଇଟା ତିନିଟା ଗୁଜୁରାତି, ଗୋଲମରିଚ ଆଉ ଡାଲଚିନି ଆଉ ଏଇଟା କ'ଣ ଷ୍ଟାର ଫୁଲ, ତେଜପତ୍ର ମୁଁ ଏଇଠି ଆଡ଼୍ କରିନେଉଛି। ଆଡ଼୍ କଲା ପରେ ମୁଁ ଏଇଠି ଲୁଣ ଆଡ଼୍ କରିନେଉଛି। ଭାତର ଚାଉଳର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଲୁଣ ଏଠି ୟୁଜ୍ କରିଛି। ତାପରେ ଏଇଠି ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିନେଉଛି। ତାକୁ ମୁଁ କଭର୍ କରିକି ପାଣିକୁ ଫୁଟିବା ପାଇଁ ଛାଡ଼ି ନେଉଛି।
ଏତେ କପଡ଼ା ରଖିଦ ସଫା କରିବା ପାଇଁ?
ହଁ, ସଫା କରିଦେଇ ଶୁଖେଇ ବି ଯାଉଛି। ତୋର ଘର ଭିତରୁ ଇଚ୍ଛା ହଉନି ଯେ।
ଦାନି ତାହେଲେ ଜବରଦସ୍ତି ସନ୍ଧ୍ୟାବେଳେ ଯିବରେ।
ଶୁଖିବ କେତେବେଳେ?
ସନ୍ଧ୍ୟା।
ତୁ ଆଡ଼େ ଆସେ। ହଁ, ତମେ ଏଇଠି ଠିଆ ହୁଅ।
ନାଇଁ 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 ନାଇଁ।
ତମେ ଏଇଠି ଠିଆ ହୁଅନି।
ନାଇଁ ନାଇଁ ନାଇଁ।
ବନ୍ଦର ଆସିବ।
ମାମା, ମତେ ଛାଡ଼ିକି ଦାଣି।
ତମେ ଏଇଠି ଠିଆ ହୁଅ, ମୁଁ ଏଇଠି କପଡ଼ା ଶୁଖେଇ ଦଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗରମ। ବାପା ମା, କେତେ ଗରମ ଅଛି। ସେ କପଡ଼ା ଶୁଖାଉଛି। ବୋପା ମା, ତମ ନିଜେ ଦେଖନ୍ତୁ, ଦେଖିକି ଡର ଲାଗୁଛି। ଦେଖନ୍ତୁ ତମ ନିଜେ।
ସେଠି 1 ଆୱାର ହେଇଗଲାଣି। ତ ମୁଁ ଏବେ ଆସିଯାଇଛି ବନେଇବା ପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଯେହେତୁ ପ୍ରେସରରେ ବନେଇବି, ଆଉ ବଡ଼ ମୋର ଡିଶ୍ ନାହିଁ, ତ ସେଥିଲାଗି ପ୍ରେସରରେ ବନାଉଛି। ତ ପ୍ରେସରକୁ ଏଠି ଗରମ ହେବ ଛାଡ଼ି ନେଇଛି। ଆଉ ଏଇଠି ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତ ତାକୁ ବି ନେଇ ଆସିଛି ଆଉ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟେ ଭାତ ଏଇଠି ପୁରା ରେଡ଼ି ହେଇଯାଇଛି, ଯେଉଁଟା ବିରିୟାନୀ ରାଇସ୍ଟା ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଧନିଆ ପତ୍ର ଆଉ ପିଆଜକୁ ଛାଣିକି ରଖିନେଇଛି, ଆଉ ଗୋଟେ ପୋଦିନା ପତ୍ର, ଆଉ ଏଇଟା ହେଉଛି ଟମାଟ। ଏଇଟା ହେଲା ଫ୍ରୁଟ୍ କଲର୍, ମୁଁ ଏଠି ତିନିଟା ହିଁ ୟୁଜ୍ କରିଛି, ଆଉ ଲେମ୍ବୁ ୟୁଜ୍ କରିବି। ଆଉ ଏଇଟା ହେଲା ଗୋଟା ମସଲା, ଆଉ ଏଠି ରଖିନେଇଛି। ଆଉ ତ ଚାଲନ୍ତୁ ଯିବା, ବନେଇବା ଷ୍ଟାର୍ଟ କରିନେବା। ଆଉ ଫାଇନାଲି ଫ୍ରେଣ୍ଡ, ଏଠି ପ୍ରେସରଟା ଗରମ ହେଇଗଲାଣି। ଏବେ ମୁଁ ଏଠି ସୋରିଷ ତେଲ ଆଡ଼୍ କରିନେଉଛି। ଚାହିଁଲେ ବି ରିଫାଇନ୍ ତେଲ ୟୁଜ୍ କରିପାରିବେ। ଆଜ୍ଞା।
ପଇସା ଦେଲା।
ହଁ, ତମକୁ କ'ଣ ଦେଲା ଟୁଥ୍ ପରି?
ତାକେ କଣ ଛୋଟ ପିଲାଙ୍କୁ ସେ ଟଫି ଦିଏ, ବଡ଼ ପିଲାଙ୍କୁ ସେ ପଇସା ଦିଏ।
ଆଚ୍ଛା, ତ ଏବେ ତେଲଟାକୁ ଟିକେ ଗରମ ହେବାକୁ ଛାଡ଼ି ନେବା। ତା ଭିତରେ ମୁଁ ଏଠି ଦୁଇଟା ତିନିଟା କପ୍ ନେଇଯାଇଛି, ତିନିଟା ଯାକ ଫ୍ରୁଟ୍ କଲର୍ ରେଡ଼ି କରିବା ପାଇଁ। ତ ଅଳ୍ପ ଅଳ୍ପ ପାଣି ନେଇଛି, ମାନେ 3 ଚାମଚ ଖଣ୍ଡେ ପାଣି ଏମିତି ସବୁଥିରେ ନେଇଛି। ଗୋଟେ ଗୋଟେ ପିଞ୍ଚ ସବୁ କଲର୍ ସବୁଥିରେ ଆଡ଼୍ କରିନେଉଛି, ବେଶୀ ୟୁଜ୍ କରୁନି। ଆଉ ଆପଣ ଚାହିଁବେ ଯଦି କେଉରା ୱାଟର ବି ଆଡ଼୍ କରିପାରିବେ ବାସ୍ନା ପାଇଁ। ମୁଁ ତ କେଉରା ୱାଟର ୟୁଜ୍ କରୁନି। ଏଇଟା ଗ୍ରୀନ୍ କଲର୍ ଆଉ ଏଇଟା ହେଉଛି ଅରେଞ୍ଜ କଲର୍। ବାସ୍, ମୋ ତିନିଟା ରେଡ଼ି ହେଇଗଲା। ଏବେ ମୋତେ ଲାଗୁଛି ତେଲ ଗରମ ହେଇଗଲାଣି। ଏବେ ମୁଁ ରଖିଥିବା ଏଠି ଗୋଟା ମସଲାକୁ ଆଡ଼୍ କରିନେଉଛି। ଆକୁ ଏବେ ଫୁଟିବା ପାଇଁ ଛାଡ଼ି ନେଉଛି। ଆଉ ତ ଏଠି ନା ଫ୍ରେଣ୍ଡସ୍, କିଚେନରେ ଯେଉଁ ଦେଇଛି ସେ ସ୍ଲାବଟା ବହୁତ ଉଞ୍ଚା ରଖିଦେଇଛି। ଆଉ ମୁଁ ଯେହେତୁ ମୋର ହାଇଟ୍ କମ୍ ଅଛି, ମୋତେ ଏଇଟା ପ୍ରେସର 5 ଲିଟର ପ୍ରେସର ରଖିଦେଲେ ମୋତେ ଆଉ କମ୍ଫର୍ଟେବୁଲ୍ ଲାଗୁନି କରିବା ପାଇଁ। ତ ମୁଁ ଏମିତି ଷ୍ଟୁଲ୍ ପକେଇକି ସମୟ ସମୟ ବନଉଛି। ତ ଏବେ ଦେଖନ୍ତୁ, ଏଇଟା ଏବେ ଟିକେ ଫୁଟିଗଲାଣି। ଏବେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ଏବେ ଏଇଠି ଆଡ଼୍ କରିନେଉଛି। ଆଡ଼୍ କରିକି ମୁଁ ଏଠି 4ରୁ 5 ମିନିଟ୍, ଯେପର୍ଯ୍ୟନ୍ତ ଟିକେ ଆର କଞ୍ଚା ସ୍ମେଲ୍ ଯାଇନି, ବେଶୀ ତ କଞ୍ଚା ସ୍ମେଲ୍ ରହେନି, ହେଲେ ଟିକେ ରହେ, ଗଲା ପର୍ଯ୍ୟନ୍ତ ମୁଁ ଆକୁ ଟିକେ କଷି ନେଉଛି। ତାର ଏକ୍ସଟ୍ରା ଯେଉଁ ଚିକେନ ଯେଉଁ ପାଣି ଅଛି, ସେଇଟାକୁ ମୁଁ ପୁରା ହାଇ ଫ୍ଲେମ୍ରେ ମାରି ନେଉଛି। ତାପରେ ଦମ୍ ଦେବି। ଆଉ ବହୁତ ବଢ଼ିଆ ବାସ୍ନା ଏବେଠୁ ହେଲାଣି। ତ ମୁଁ ଏଠି ହାଇ ଫ୍ଲେମ୍ ଦେଇଦେଲି, ଏବେ ଛାଡ଼ି ନେଉଛି। ଆଉ କ'ଣ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଟିକେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି ଆଉ କଲର୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଏବେ ମୁଁ ଗ୍ୟାସ୍କୁ ଅଫ୍, ଏଇ ଚିକେନଟାକୁ ଏଠି ତଳକୁ ବାହାର କରିନେଉଛି। ଆଉ ସେଇଠି ମୁଁ ଗୋଟେ ତାୱା, ମୋଟା ତାୱା, ଯେଉଁଟାକି ଆମେ ରୁଟି ସେକୁଛେ, ସେଇ ତାୱା ଏଇଠି ଗୋଟେ ଗରମ କରିନେଉଛି ଲୋ ଫ୍ଲେମ୍ରେ। ତା ଭିତରେ ଏଇଟାକୁ ଆମେ ରେଡ଼ି କରିବା ଆଉ ଦମଟାକୁ। ଆଉ ମୁଁ ଚିକେନଟାକୁ ନେଇ ଆସିଛି, ତା ସହିତ ଏଇଟା ହେଲା ଭାତ। ତ ବାକି ମୁଁ ଯେଉଁ ଯାହା ସବୁ ରଖିଥିଲି ସାମଗ୍ରୀ ସବୁ ନେଇ ଆସିଛି। ଏବେ ଦମ ଦେବା ଷ୍ଟାର୍ଟ କରିନେଉଛି। ବସିବୁନି ଧନଟା। ଏବେ ଚିକେନ ତଳେ ରଖିନେଲି। ତାପରେ ଏଠି ଭାତକୁ ଧୀରେ ଧୀରେ
କେତେ ପତଳି!
କିଏ ମ?
ତୁ।
କ'ଣ ହେଲା ମ?
ଦେଖୁନ କଣ କରୁଛୁ ତୁ।
ହାତରେ ଯୋଉ ବାହାର କରୁଛୁ ଭାତ?
ହୁଁ।
ଏଇଟା କ'ଣ ପୋଚରେ କହନ୍ତି?
ହଁ।
ହଁ ନା କଣ?
ଏ ପତଳା କାମ।
ଧନ।
ଆଜ୍ଞା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଅଧା ହବ ଦେଇଦେଲିଣି ଭାତ। ବାବରେ, ଲାଗିଗଲା।
ବଢିଆ ହେଲା, ବଢିଆ ହେଲା, ମସ୍ତ ହେଲା। ଫୁଡ କଲର, ଫୁଡ କଲର।
ତ ମୁଁ ଏଇଠି ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିନେଉଛି।
ଧନିଆ ପତ୍ର ଅଳ୍ପ କହିଲୁ ତ।
ଏବେ କିଛି ପୋଦିନା ପତ୍ର ଆଡ଼୍ କରିନେଉଛି।
କେତେ? ପିଆଜ ନା ନା, ପିଆଜ ଜମା ନୁହଁ, ପିଆଜ ଜମା।
ପିଆଜକୁ ଏଇଠି ଯାହା ରଖିଥିଲି ଛାଣିକି, ତାକୁ ବି ଆଡ଼୍ କରିନେଉଛି।
ପିଆଜ ଜମା ନୁହଁ, ଟମାଟୋ ଜମା ନୁହଁ।
ଆଉ ବାକି ଯାହା ଭାତ ବି ବଚିଥିଲା, ମୁଁ ଏବେ ଧୀରେ ଧୀରେ କରିକି ଆଡ଼୍ କରିନେଉଛି।
ଧୀରେ ଧୀରେ କରିକି ଆଡ୍ କରିଦୁ କି ଏକା ବେଳେ ଆଡ୍ କରିଦୁ?
ଆରେ, ଧୀରେ ଧୀରେ, ଗରମ ଅଛି ନା ମାମା।
ହଁ, ଏକା ବେଳେ ଆଡ୍ କରିଦୁ ତୁ। ମାମା।
ଆଜ୍ଞା।
ଫୁଡ କଲର କେବେ କେବେ ଚାଲିବ?
ଡାଲିବା ସଇଲା ପରେ ଡାଲିବା ଆମେ।
ଡାଲି ଡାଲିବ କେତେବେଳେ?
ଏଇଟା ସବୁ ଆଡ଼୍ କରିସାରିଲା ପରେ ତାପରେ ଫୁଡ କଲର ଆଡ଼୍ କରିବା।
ଆର୍ଟ ମାନେ?
ଆଡ଼୍ ମାନେ ଦବା।
ହଁ।
ଦବା।
ଦବା।
ହୁଁ।
ମତେ ଦବୁ, ଆଡ୍ କରିବୁ ମତେ।
ହଉ, ଠିକ୍ ଅଛି। ତ ଦେଖନ୍ତୁ friends, ଏଇଠି ମୁଁ ପୁରା ଭାତକୁ ପୁରା ଭଲ ଭାବରେ ଏଇଠି ଦେଇଦେଲି। ଦେଲା ପରେ ଏଇଠି ମୁଁ ଅଳ୍ପ ଆଉ କିଛି ପିଆଜ ଏଇଠି ଆଡ଼୍ କରିନେଉଛି, ଯେଉଁ ଛାଣିକି ରଖିଥିଲି। ତାପରେ ସେଇ ସେମ୍ ଧନିଆ ପତ୍ର, ତାପରେ ଏଇଠି ପୋଦିନା ପତ୍ର।
ଆଉ ଲେମ୍ବୁ କେତେବେଳେ ଡାଲିବୁ?
ସବୁ ପଡ଼ିବ ଏଠି। ଆଉ ଯେତିକି ପିଆଜ ଥିଲା, ତାକୁ ବି ଏଇଠି।
ମୋ ବୋପା ମା, ଦେଖିକି ଡର ଲାଗୁଛି।
ଡର ଲାଗୁଛି?
ହଁ।
ଆଖି ବନ୍ଦ କରିଦେ ମାମା।
ଆଖି ବନ୍ଦ କରିବା ପିଠା ହଉନି।
ଆପଣମାନେ ଚାହିଁଲେ ବି ଅଣ୍ଡା ଏଠି ଦେଇପାରିବେ, ଯେହେତୁ
ମାମା, ମାମା, ଟମାଟୋ ଡାଲିବନି।
ଡାଲିବିନି?
ହଁ, ଟମାଟୋ ଡାଲିବନି।
ଏପଟେ ମୁଁ ଏଠି ଡେକୋରେଟ୍ ପାଇଁ ଏଇଠି ଲଙ୍କା, ଆଉ ଏଇଠି ଲଙ୍କାଟା ମୁଁ ଏଇଠି ବାସ୍ନା ପାଇଁ ହିଁ ଦେଇଛି, ବାସ୍, ଆଉ କିଛି ନୁହଁ। ଆଉ ଏପଟେ ଲେମ୍ବୁ, ଏଇଟା ହେଲା ଟମାଟୋ।
ନା ନା,
ଏଇଟା ମାନେ ସଜଉଛି, ଏଇଟା କିଛି ଖାଇବନି, ଗୁନୁ ଖାଇବନି ଏଇଟା।
ଟମାଟୋ ଟା।
ହୁଁ, ବାସ୍, ଏଇଟା ଗୁନୁ ଖାଇବନି।
ଖାଲି ସୁନ୍ଦର ଲାଗିବା ପାଇଁ।
ହଁ।
ଆଉ ଏଇଗୁଡାକ କଣ? କଲର କଣ ହବ? ବେପାର ହବ?
ହଁ, ତ ଟିକେ ହାତଟା ଧୋଇ ଦେଇକି ଆସୁଛି, କାହିଁକିନା ନନଭେଜ ହାତ ନା। ବାପରେ, କେତେ ବର୍ତନ ହେଇଗଲାଣି, ପୁଣି ଗରମ ପାଣିରେ ମାଜିବାକୁ ପଡ଼ିବ।
ବଢିଆ ହେଲା।
ବଢିଆ ହେଲା। ତୁ ଝିଅଟେ ତୁମର ତ।
ଏଇଟା କଣ?
ମୁଁ ଏଇଠି ବିରିୟାନୀ ମସଲା ଆଡ୍ କରିନେଉଛି।
ଆଉ ଏଇଗୁଡାକ କଣ ହବ?
ଏଇଟା ମୁଁ ଆଡ୍ କରିବିନି। ଟଙ୍ଗ ଟଙ୍ଗ ଟଙ୍ଗ।
ନାଇଁ, କରିବୁ।
ତାପରେ ଏଇଠି ମୁଁ ଅରେଞ୍ଜ କଲର ଫ୍ରୁଟ୍ ଜୁସ୍ ଏଇଟା ଆଡ୍ କରିନେଉଛି।
ଏଇ ଅରେଞ୍ଜ କି ୟେଲୋ?
ଆରେ, ଏଇଟା ଅରେଞ୍ଜ କଲର, ଏଇଟା ରେଡ୍ କଲର।
ୟେଲୋ ଦେଲୁ, ରେଡ୍ ଦେଲୁ, ଆରେ କିଛି କଣ ତ ଜଣା ପଡୁନି ତ।
ଏଇଟା ପଛରେ ଜଣା ପଡ଼ିବ। ସବୁଠୁ ଲାଷ୍ଟରେ ମୁଁ ଏବେ ଆଡ୍ କରିନେଉଛି, ବାବାରେ, ଘିଅ।
କଣ?
ଯାହାକୁ ପସନ୍ଦ ତା ଆଡ଼୍ କରିବେ, ଯାହାକୁ ପସନ୍ଦ ନୁହଁ ଆଡ଼୍ ନ କଲେ ବି ଚଳିବ। Foil paper.
ମାମା, ମତେ ପସନ୍ଦ ନୁହଁ।
ଓକେ ମାମା।
ଘିଅ କଣ ଦେଲୁ?
ତ ଏଠି ମୁଁ ଫଏଲ୍ ପେପର୍ ଦେଇଛି।
ହଁ।
ଆପଣମାନେ ଯଦି ଚାହିଁବେ, ପ୍ଲେଟ୍ ରଖିକି ବି ଆଡ଼୍ କରିପାରିବେ କି ସେଇଟା କ'ଣ କି ଅଟା ଚକଡ଼ିକି ସାଇଡ଼୍ରେ ଦେଇକି ପ୍ଲେଟ୍ ରଖିକି କରିପାରିବେ। ତ ମୁଁ ଆପଣଙ୍କୁ ଆଉ ଦିନେ ସେଇଟା ଦେବି। ତ ଏଇଟା କଲେ ନା ଏଇଟା ପୁରା ଟାଇଟ୍ ହେଇକି ରହୁଛି, ତ ଟୋଟାଲ୍ ତାର ଯେଉଁ ଏୟାରଟା ବିଲକୁଲ ବି ଯାଉନି, ତ ପୁରା ଦମଟା ପୁରା ବଢ଼ିଆ ହିଁ ହେଉଛି।
Wow, this is cool. ମାମା।
ଆଜ୍ଞା।
ତ ଘି କଣ ପାଇଁ ଦେଲ ଯଦି ତମକୁ ପସନ୍ଦ ନୁହଁ?
ଖୁସବୁ ପାଇଁ।
ହଁ।
ଖୁସବୁ ପାଇଁ।
ହଁ।
ଏଇଟା ଏଠି ରେଡି ହେଇଗଲା। ଏବେ ଚାଲନ୍ତୁ, ତାୱା ବି ଗରମ ହେଇଗଲାଣି, ଆକୁ ଆମେ ଏବେ ଦମ ଦେଇଦେବା। ତ ମୁଁ ଏଇଟା
ଦମ ମାନେ କଣ ମା?
ବଢ଼ିଆ ସେ କଭର କରିନେଲି।
ଫୋପାଡ଼ିକେ ମୁଣ୍ଡ ତାକୁ।
ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି ଦମଟା ହବା ପାଇଁ।
ହାତ ଧୁଆନି, ହାତ ଧୁଆନି ମା। Get over here.
Game over. ବର୍ତ୍ତମାନ ଚାଲ।
ସଫା କରେନି।
ରାଇତା ବନେଇବା।
ନା, ଟିକେ ପରେ କରିବୁ।
ତ ତା ପୂର୍ବରୁ ଏସବୁ ଜିନିଷକୁ ସଜାଡ଼ିକି ରୁମ୍ରେ ରଖିନେବା। ତ ଫାଇନାଲି ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 2ଟା, ଆଉ ଗୁନୁ ମାମାକୁ ଭୋକ ଲାଗିଲାଣି। ତ ଚାଲି ମୁଁ ଗ୍ୟାସ୍ ତ ଅଫ୍ କରିନେଇଥିଲି ଆଉ ଛାଡ଼ି ନେଇଥିଲି, ଆଉ ତା ଭିତରେ ବି ରାଇତା ବି ରେଡ଼ି କରିନେଇଥିଲି। ଚାଲନ୍ତୁ ଦେଖିନେବା ଏବେ ହେଇଗଲାଣି କି ନାହିଁ। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ବି ଡ୍ୟୁଟିରୁ ଆସିନାହାନ୍ତି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖାଉଛି। ଦେଖନ୍ତୁ ନା, ଏଇଟା ଏଇଠି ରାଇତା ତ ରେଡ଼ି। ୟାପରେ ଏଇଟା ଏଇଠି ହେଲା ବିରିୟାନୀ। ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ତ ମୁଁ ଚାଲିଲି ଏବେ ଗୁନୁ ମାମା ଖୁଆଇଦେବି, ତାପରେ ଆମେ ଖାଇବୁ। ଆଉ ଫାଇନାଲି ଫ୍ରେଣ୍ଡ, ବିରିୟାନୀ ଆମର ରେଡ଼ି। ଚାଲୁ ଆମେ ଖାଇବା ପାଇଁ। ଗୁନୁ, ଫୋନ୍ ବନ୍ଦ କରେ। ତ ମହାରାଣୀ ଏଇଠି ବସିକି ରେଡ଼ି ହେଇଗଲେ ଚିକେନ ବିରିୟାନୀ ଖାଇବା ପାଇଁ। କେତେ ଖୁସି ଅଛ ବିରିୟାନୀ ଖାଇବା ପାଇଁ ଧନ ତମେ? ହଁ, ବହୁତ ଖୁସି ଅଛ? ହଁ, ଚିକେନ ଖାଇସାରିଲଣି କି ଟିକେ ଅଧା? କୁକୁର ତୁ। ତମେ କେତେ ଖୁସି ଅଛ ବିରିୟାନୀ ଖାଇବା ପାଇଁ?
ମତେ ପସନ୍ଦ ନାହିଁ।
ପସନ୍ଦ ନୁହଁ? ଘର ବିରିୟାନୀ ଖାଇବା ପାଇଁ କେତେ ଖୁସି ଅଛ କୁହ।
ମୋର ଦୋକାନ ବିରିୟାନୀ ପସନ୍ଦ।
ଆଚ୍ଛା, ଘର ବିରିୟାନୀ ପସନ୍ଦ ନୁହଁ ତ? ହଁ, ହଉ ଠିକ୍ ଅଛି, ତମକୁ ଆଉ ମିଳିବନି।
ନା, ପଇସା ତ କିଣି ଖାଇବୁ ତମର।
ଆଉ ଦେଖନ୍ତୁ, ବିରିୟାନୀର କେତେ ବଢ଼ିଆ ଦେଖାଯାଉଛି ନା? Yummy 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 yummy.
Leg piece, leg piece. ମୁଁ ରେଡି ହାତ।
ଗରମ ଅଛି ନା? ହୁଁ, କଣ ଖାଇକି ଟେଷ୍ଟ କର। ଖାଉନ ତମେ, ଖାଇକି ଟେଷ୍ଟ କରିକି କୁହ କ'ଣ ହେଇଛି। ହୁଁ, ଚଳିବ? ହଁ।
ଚଳିବ ନା?
ଆଉ?
ଭଲ ହେଇଛି।
ଭଲ ହେଇଛି? ଚଳିବ ନା, ଭଲ ହେଇଛି।
Leg piece. Leg piece time, leg piece time.
ଦେଖି।
ଲୁଣ ଟିକେ ପକେଇ।
ଦେଖୁନ ଟିକେ ତାକୁ ଟିକେ। ଦାନ୍ତ ନାହିଁ, ହେଲେ ଲେଗ୍ ପିସ୍ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଏଇ ଛୁଆଟି।